ପରୀକୁ ନ୍ୟାୟ ପାଇଁ ଗୃହ ଭିତରେ ଏବଂ ବାହାରେ ତାତି ପରେ ମାମଲାର ତଦନ୍ତ କରିବ ଏସ୍ଆଇଟି। ସରକାର ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତରେ ବିଶ୍ୱାସ କରନ୍ତି ଏବଂ ମାମଲାକୁ ନେଇ ବିଧାନସଭାରେ ଉଦ୍ବେଗ ପରେ ଏସ୍ଆଇଟି ତଦନ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏସ୍ଆଇଟି ତଦନ୍ତକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି ଏବଂ ମାମଲାରେ ବିବାଦ ଘେରକୁ ଆସିଥିବା କୃଷି ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଜରାସ୍ତାରେ ବିରୋଧୀ।
ପରୀ ହତ୍ୟାକାଣ୍ଡକୁ ନେଇ ବିଧାନସଭା ହୁଲସ୍ତୁଲ। କୃଷି ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଲେ ବିରୋଧୀ। ନ୍ୟାୟ ଦାବିରେ ରାଜରାସ୍ତାରେ ବିଜେପି ଓ କଂଗ୍ରେସ। ଘଟଣାର ଏସ୍ଆଇଟି ତଦନ୍ତ ହେବ କହିଲେ ମୁଖ୍ୟମନ୍ତ୍ରୀ। ମାମଲାର ସିବିଆଇ ତଦନ୍ତ ଦାବିରେ ଅଟଳ ବିଜେପି। ପରୀ ହତ୍ୟାକାଣ୍ଡକୁ ନେଇ ଗୃହ ଭିତରେ ଏବଂ ଗୃହ ବାହାରେ ତାତି ପରେ ମାମଲାର ଏସ୍ଆଇଟି ତଦନ୍ତ ପାଇଁ ସରକାର ପ୍ରସ୍ତୁତ। ପରୀ ହତ୍ୟାକାଣ୍ଡକୁ ନେଇ ଯଦି ଏସ୍ଆଇଟି ତଦନ୍ତର ଆବଶ୍ୟକତା ପଡ଼େ, ତେବେ ସରକାର ଏ ଦିଗରେ ପଦକ୍ଷେପ ନେବେ ଏବଂ ତୁରନ୍ତ ଏସ୍ଆଇଟି ତଦନ୍ତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରୀ ହତ୍ୟାକାଣ୍ଡକୁ ନେଇ 3 ଦିନ ହେଲା ଗୃହରେ ବିରୋଧୀ କରୁଥିଲେ ହୋହାଲ୍ଲା। ଏସ୍ଆଇଟି ତଦନ୍ତ ପାଇଁ ଦାବି କରି ଆସୁଥିଲା କଂଗ୍ରେସ। ଗୃହର ଉଦ୍ବେଗକୁ ଦେଖି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି ଏବଂ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ବିରୋଧୀଙ୍କୁ ନିବେଦନ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ନ୍ୟାୟ ପ୍ରଦାନ ପାଇଁ ରାଜ୍ୟ ସରକାର ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତରେ ବିଶ୍ୱାସ କରନ୍ତି ଏବଂ ସବୁବେଳେ ଆଇନ ଉପରେ ବିଶ୍ୱାସ ରଖନ୍ତି। ତେବେ ଏସ୍ଆଇଟି ତଦନ୍ତକୁ ସ୍ୱାଗତ କରିଛି କଂଗ୍ରେସ। ହେଲେ କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବିରୁ ଦଳ ଓହରି ନାହିଁ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏସ୍ଆଇଟି ତଦନ୍ତ ଘୋଷଣାରେ ସ୍ପଷ୍ଟତା ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଆବଶ୍ୟକତା ପଡ଼ିଲେ ଏସ୍ଆଇଟି ତଦନ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ବିଜେପି ଦାବି କରୁଛି ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ସମାନ ଦାବି ଦୋହରାଇଛନ୍ତି ଏବଂ ଦାବି ପୂରଣ ପାଇଁ ହୋହାଲ୍ଲା ପରେ ବିଧାନସଭାକୁ ମୁଲତବୀ କରାଯାଇଛି। ଆଉ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ କହିଛନ୍ତି, ପରୀ ହତ୍ୟାକାଣ୍ଡକୁ ନେଇ ବିରୋଧୀ ରାଜନୀତି କରୁଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ପରୀ ମାମଲା ଗୋଟିଏ ଛୋଟିଆ ଅଘଟଣ, ପୋଲିସ ମାମଲାର ତଦନ୍ତ କରୁଛି, ତେଣୁ ବିରୋଧୀ ଅଯଥାରେ ହୋହାଲ୍ଲା କରିବାର କିଛି କାରଣ ନାହିଁ।
ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ଆମେ ନିଶ୍ଚିତ ଭାବେ ତାକୁ ଗ୍ରହଣ କରିବୁ। ଆମର ଦାବି ଥିଲା ସେଇଟା। ଏହା ନୁହଁ ଯେ ଅରୁଣ ସାହୁ ଇସ୍ତଫାର ଆମେ ଇଏ କରୁଛୁ, ଓହରିଛୁ।
ଭାରତୀୟ ଜନତା ପାର୍ଟିର ଆମର ଯେଉଁ ଦାବି ଥିଲା, ଆମେ ଷ୍ଟାଣ୍ଡ ବାଇ ଅଛୁ। ଯେପର୍ଯ୍ୟନ୍ତ ମନ୍ତ୍ରୀ ଅରୁଣ ସାହୁକୁ ବହିଷ୍କାର କରାନଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ସିବିଆଇ ତଦନ୍ତ ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଷ୍ଟାଣ୍ଡ, ଆମର ଦାବି ଦୃଢ଼ ଭାବରେ ରହିବ।
ଏସ୍ଆଇଟି ତଦନ୍ତରେ ଆମର ଡିମାଣ୍ଡ ନଥିଲା, ସିବିଆଇ ତଦନ୍ତ ଆମର ଡିମାଣ୍ଡ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ଆମର ଡିମାଣ୍ଡ। ଆମେ ସିବିଆଇ କଥା ହିଁ କହିଛୁ ଆରମ୍ଭରୁ ସିବିଆଇ।
ସାମ୍ପ୍ରତିକ ଘଟଣା ସମ୍ପର୍କରେ ଏସ୍ଆଇଟି ଦ୍ୱାରା ଇନକ୍ୱାରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି। ଯଦି ବି ଆଉ କିଛି ଆଲୋଚନା କରିବାର ଅଛି କୌଣସି ପ୍ରସଙ୍ଗରେ, ଆଇନ ଶୃଙ୍ଖଳା ସମ୍ପର୍କିତ ପ୍ରସଙ୍ଗରେ, ସେଥିପାଇଁ ସୁଯୋଗ ରହିଛି ଡିମାଣ୍ଡ ଡିସ୍କସନରେ। ତେଣୁ ସେମାନେ ଡିସ୍କସନ୍ କରିପାରନ୍ତେ, ସେ ଡିମାଣ୍ଡ ଡିସ୍କସନରେ ସେମାନେ ଭାଗ ନେଇପାରନ୍ତି।
ଗୋଟିଏ ଛୋଟିଆ ଅଘଟଣ, ପରବର୍ତ୍ତୀ ସମୟରେ ଆକୁ ପୋଲିସ ହତ୍ୟା ବୋଲି କହୁଛି। ସେଥିରେ କାହାର ସମ୍ପୃକ୍ତି ଅଛି ନ ଅଛି ତଦନ୍ତ ହେଲେ ସିନା ଜଣାପଡ଼ିବ। ପୋଲିସ କିଛି କହିଲାଣି କି? ମୋ ବିଚାରରେ ବର୍ତ୍ତମାନ ବିରୋଧୀ ଦଳ ୟା ଠାରୁ ଆଗକୁ ଯାଇ ପୁଣି ଅଚଳ କରି ରଖିବାର କୌଣସି କାରଣ ନାହିଁ।
ସେପଟେ ପରୀ ହତ୍ୟାକାଣ୍ଡ ପ୍ରତିବାଦରେ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ବିଜେପିର ବିକ୍ଷୋଭ କରିବା ସହ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ସେହିପରି କଂଗ୍ରେସ ମଧ୍ୟ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିବା ସହ ତାଙ୍କର କୁଶ ପୁତଳିକା ଦାହ କରିଛି।
ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି, ତୁରନ୍ତ ଏ ତଦନ୍ତକୁ ସୁରୁଖୁରୁରେ ନେବାକୁ ହେଲେ ଅରୁଣ ସାହୁର ଗିରଫଦାରୀ ଦରକାର। ତାର ଇସ୍ତଫା ଦାବି ଆମେ ଭାରତୀୟ ଜନତା ପାର୍ଟି ତରଫରୁ କରୁଛୁ।
ମନ୍ତ୍ରୀ ତାଙ୍କ ପଦରେ ଥିବା ପର୍ଯ୍ୟନ୍ତ ତଦନ୍ତର ସ୍ୱଚ୍ଛତା ଆସିବ ନାହିଁ। ତେଣୁ ତଦନ୍ତ ନ ସରିବା ପର୍ଯ୍ୟନ୍ତ ତୁରନ୍ତ ସ୍ଥାନୀୟ ବିଧାୟକ, ବର୍ତ୍ତମାନ ଥିବା ମନ୍ତ୍ରୀ, ତାଙ୍କୁ ପଦରୁ ହଟାଯାଉ।
ପରୀ ମାମଲାରେ ବିବାଦ ଘେରରେ କୃଷିମନ୍ତ୍ରୀ ଅରୁଣ ସାହୁ। ହେଲେ ମାମଲାର ନିରପେକ୍ଷ ତଦନ୍ତ ହେବ କହି ଆସୁଛନ୍ତି ସରକାର। ଭୁବନେଶ୍ୱରରୁ ନିରୁପମା ବେହେରା, ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।